କେମିତି ମାନେ ମିଡ଼ିଆ ବନ୍ଧୁମାନଙ୍କୁ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆୱାରନେସ୍ କରିବୁ, ପାର୍ଟିକୁଲାରଲି ଯେଉଁ ଡିଫରେଣ୍ଟ ଷ୍ଟ୍ରକ୍ଚର୍ ଅଛି, ତା ସହ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଭିତରେ କେମିତି ଇନଭଲ୍ଭ କରିବୁ। ଆଉ ମୁଁ ଧନ୍ୟବାଦ ବି ଦେବି, ଅନ୍ୟପଟେ ମିଡ଼ିଆମାନଙ୍କ ଦ୍ୱାରା ଆମେ ବହୁତ ଗୁଡ଼ିଏ ନେଗ୍ଲେକ୍ଟିଂ ଛୁଆର ସୂଚନା ପାଉଛୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ନିରୀହ ଆଉ ଯେଉଁମାନେ ଟର୍ଚର୍ ବା ଯେଉଁମାନେ ନେଗ୍ଲେକ୍ଟିଂ ହେଉଛନ୍ତି ତାଙ୍କର ପ୍ୟାରେଣ୍ଟମାନଙ୍କ ଦ୍ୱାରା ବା ଡିଷ୍ଟାନ୍ସ ରିଲେଟିଭଙ୍କ ଦ୍ୱାରା, ତାଙ୍କର କେମିତି ନଜର ଖବର ନେବା, ତା ସହ ବିଭିନ୍ନ ଯୋଜନା ଉପରେ କେମିତି ଆମେ ଏ ମିଡ଼ିଆ ଆଜ୍ଞାମାନଙ୍କୁ ଆୱାରନେସ୍ କରିବୁ, ସେୟା ଥିଲା। ଆମେ ଖବର ପାଇଛୁ, ମାନେ ଚାଇଲ୍ଡ ଲେବର ତ ନୁହଁ, ଏଡୋଲସେଣ୍ଟ ଲେବର କେଉଁ କେଉଁ ହୋଟେଲରେ କାମ କରୁଛନ୍ତି। ଡିଏଲ୍ଓଙ୍କ ସାର୍ଙ୍କ ସହିତ ମୁଁ ଅଲରେଡ଼ି କଥାବାର୍ତ୍ତା ହେଇଛି, ଇମିଡ଼ିଏଟଲି ରେଡ଼୍ ହେବ। ନାଇଁ, ମୁଁ ତ ଆମ ପାଖରେ ଖବର ନାହିଁ ଏକ୍ଜାକ୍ଟଲି ଛୁଆ ଡିଟେଲ୍। ଆମେ ତାକୁ ଦେଖିକିରି ଯଦି ଆମର ମାନେ ହାଜାର୍ଡସ୍ ସେକ୍ଟରରେ କାମ କରୁଛନ୍ତି ଏଡୋଲସେଣ୍ଟ ଲେବର, ତାମାନେ ନିଶ୍ଚୟ ରେଡ଼୍ କରି ରେସ୍କ୍ୟୁ ହେବ। Thank you. ଆମେ ଯେଉଁ ବର୍ତ୍ତମାନ ରେଡ଼୍ ଆରମ୍ଭ ହୋଇଛି ଗଜପତି ଜିଲ୍ଲାରେ, ଯେଉଁଟାକି ପାରଳାଖେମୁଣ୍ଡି ଆମେ କଭର୍ କରିଛୁ ମାନେ ଗଲା ଦିନେ ତଳେ। ବର୍ତ୍ତମାନ ଆମେ ଜିଲ୍ଲାର ସବୁ ଅଞ୍ଚଳକୁ କଭର୍ କରି ରେଡ଼୍ କରିବୁ ଆଉ ରେସ୍କ୍ୟୁ କରିବୁ, ଆଉ ଯାହା ଇଲିଗାଲ୍ ଆକ୍ସନ୍ ନେବାର ଅଛି ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ନିଆଯିବ, କଭର୍ କରିବୁ। ମୁଁ ଭାବୁଛି ତ 10 ଡେଜ୍, ଯାହା ପ୍ଲାନ୍ ଅଛି 10 ଡେଜ୍ ଭିତରେ କଭର୍ ହେବ।